ଠିକ୍ ଅଛନ୍ତି?
ଏକଦମ ଠିକ୍ ଅଛି, ବଢ଼ିଆ ଅଛି। ମୋର କିଛି ବି ହେଇନି, ମୁଁ ପୁରା ଠିକ୍ ଅଛି। ଆଉ କିଛି?
ଇଏ ଆପଣଙ୍କ ବାପା ମାମା। ମ୍ୟାଡ଼ାମ୍, ଗୋଟେ କଥା କହିବି? ଆପଣ ଦେଖିବାକୁ ପୁରା ଆପଣଙ୍କ ମାମା ଭଳି। ଏମିତି ଲାଗୁଛି ଯେମିତି ଆପଣ ତାଙ୍କ ଚେହେରାକୁ ପୁରା ଛିଣ୍ଡେଇକି ନେଇ ଆସିଛନ୍ତି।
ତୁ ଏକଥା ବହୁତ ଭଲ ଭାବରେ ଜାଣିଛୁ ଯେ ମୁଁ ତତେ ଘୃଣା କରେ। ତାପରେ ତୁ କ'ଣ ପାଇଁ ବାରମ୍ବାର ମୋ ଆଖି ସାମ୍ନାକୁ ପଳେଇ ଆସୁଛୁ ମୋତେ ହଇରାଣ କରିବା ପାଇଁ? ମୋ ବିଷୟରେ ତୋର ଏତେ ସବୁ କଥା ଜାଣିବା କ'ଣ ଦରକାର?
କାହିଁକି ନା ଆପଣ ମୋ ଜୀବନ ମ୍ୟାଡ଼ାମ୍। ଆପଣଙ୍କ ବିନା ମୋ ନିଶ୍ୱାସ ଚାଲେ ନା। ଆଜି ମୋ ଜୀବନ ଉପରେ ବିପଦ ଅଛି ଯେତେବେଳେ ଜାଣିଲି, ମୁଁ କେମିତି ଚୁପ୍ ହେଇ ବସିପାରିବି?
ବରଂ ଏଇଠି ଛିଡ଼ା ନ ହେଇକିରି ବାପାଙ୍କ ପାଖକୁ ଯା। ତାଙ୍କର ଦେହ ଭଲ ନାହିଁ, ତାଙ୍କର କେୟାର ନେ। ଶୁଣିପାରିଲୁନି କି? ଯା କହିଲି ନା, ଯା।
ଇଏ ଏମିତି କ'ଣ ପାଇଁ ଦେଖୁଛି? ବିଷ ମିଶାଇଲା ବେଳେ ଇଏ ଆଉ ଦେଖିଦେଇନି ତ? କୁହୁ, କୁହୁ ବେଟା। କୁହୁ ବେଟା, ଦେଖିଲୁ ମୁଁ ତୋ ପାଇଁ କ'ଣ ଆଣିଛି?
କ'ଣ ଇଏ?
ଗରମ ଗରମ ଦମ ବିରିୟାନୀ। ମୁଁ ଜାଣିଛି ତୁ ମନେ ମନେ ଭାବୁଥିବୁ ଯେ ମୋତେ ତ ନର୍ମାଲ ଖାଇବା ତିଆରି କରି ଆସେନି, ୟାକୁ ମୁଁ ପୁଣି କେମିତି ବନେଇଲି। ଆରେ ବାବା, ମୁଁ ୟାକୁ ତିଆରି କରିନି, ୟାକୁ ତୋ ରେଣୁମାଇ ଆଉ ସୁନାମା ତିଆରି କରିଛନ୍ତି। ମୁଁ ତ ତୋତେ ଖାଲି ଦବାକୁ ଆସିଛି।
ଖୁଡ଼ି, ମୋତେ ଏବେ ଭୋକ ନାହିଁ, ମୁଁ ଟିକେ ପରେ ଖାଇଦେବି, ତମେ ରଖିଦିଅ।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଭାବୁଥିଲି ଯେ ତତେ ମୁଁ ହାତରେ ଖୁଆଇଦେବି, ହେଲେ ବୋଧେ ସେ ଭାଗ୍ୟ ମୋର ନାହିଁ। ଓକେ, ନୋ ପ୍ରୋବ୍ଲେମ୍, ତୋ ଇଚ୍ଛା, ମୁଁ ତତେ ବାଧ୍ୟ କରିବିନି। ସ୍ନେହ ମନ ଭିତରୁ ବାହାରିବା ଉଚିତ। ମୁଁ ଏଠି ରଖିଦେଉଛି, ତୁ ଖାଇଦେବୁ, ମୁଁ ଯାଉଛି।
ମୋତେ ଭୋକ ଲାଗୁନଥିଲା, ହେଲେ ଏବେ ଲାଗିଲାଣି। ଆଉ ଏ ବିରିୟାନୀ ତ ମୁଁ ତମରି ହାତରୁ ହିଁ ଖାଇବି। ଚାଲ ଖୁଆଇଦିଅ।
ବିଚାରୀ ମୋ ହାତରେ ମରିବା ପାଇଁ କେତେ ଏକ୍ସାଇଟେଡ୍। ଆ କର।
ଗୋଟେ ମିନିଟ୍ ରୁହନ୍ତୁ।
ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।